ଦର୍ଶକ ବନ୍ଧୁ, ଅର୍ଶଦୀପ ଫ୍ୟାନ୍ସଙ୍କ ପାଇଁ ଆସିଲା ଖୁସି ଖବର। ଚମକିବ ଅର୍ଶଦୀପଙ୍କ ଭାଗ୍ୟ। ବର୍ଡର ଗାଭାସ୍କର ଟ୍ରଫି ପାଇଁ ଯିବେ ଅଷ୍ଟ୍ରେଲିଆ। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ କେମିତି କ୍ରିକେଟର ତାଜା ତାଜା ଖବର ଆପଣ ଏହି କ୍ରିକେଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ଟି20 କ୍ରିକେଟରେ ଚମକ ପରେ ଟେଷ୍ଟ ଦଳରେ ସାମିଲ ହୋଇପାରନ୍ତି ଏହି ବାମହାତୀ ବୋଲର। ଏନେଇ ଅର୍ଶଦୀପଙ୍କୁ ଆଗାମୀ ଦିଲ୍ଲୀପ ଟ୍ରଫି ଖେଳିବାକୁ କୁହାଯାଇଥିବା ସୂଚନା ମିଳିଛି। 2024 ଟି20 ବିଶ୍ୱକପ୍ରେ ଅର୍ଶଦୀପଙ୍କ ବୋଲିଂ ଟିମ୍ ପାଇଁ ବେଶ୍ ଫାଇଦା ହୋଇଥିଲା। ଗତ ଟି20 ବିଶ୍ୱକପ୍ରେ ସଂଯୁକ୍ତ ଭାବେ ସବୁଠାରୁ ଅଧିକ ୱିକେଟ୍ ନେବାରେ ରେକର୍ଡ ମଧ୍ୟ କରିଛନ୍ତି। ଚଳିତ ଟୁର୍ଣ୍ଣାମେଣ୍ଟରେ ଅର୍ଶଦୀପ ମୋଟ 17ଟି ୱିକେଟ୍ ନେଇଛନ୍ତି। ଜଣେ ବାମହାତୀ ଦ୍ରୁତ ବୋଲର ଭାବେ ଅର୍ଶଦୀପଙ୍କ ଆଗାମୀ ଦିନରେ ଟେଷ୍ଟ ସିରିଜରେ ସାମିଲ କରିବାକୁ ଚିନ୍ତା କରୁଛି ବୋର୍ଡ। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଆସନ୍ତା ନଭେମ୍ବର ମାସରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ସିରିଜ ହେବାକୁ ଯାଉଛି, ଯାହା ଅଷ୍ଟ୍ରେଲିଆରେ ଖେଳାଯିବ। ଏଥିପାଇଁ ବୋର୍ଡ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଖାସ୍ କରି ବୋଲିଂ ବିଭାଗକୁ ଦୃଢ଼ କରିବା ଉପରେ ପ୍ଲାନ୍ କରୁଛି ଚୟନକର୍ତ୍ତା। ଯଦି ଅର୍ଶଦୀପ ଅଷ୍ଟ୍ରେଲିଆ ଗସ୍ତ ଲାଗି ଟିମ୍ରେ ସାମିଲ ହେଉଛନ୍ତି, ତେବେ ବୋଲିଂ ବିଭାଗ ଶକ୍ତିଶାଳୀ ହେବା ଭଳି ମନେ ହେଉଛି। କାହିଁକିନା ପୂର୍ବରୁ ବୁମରା ଏବଂ ସାମି ପରି ଅଭିଜ୍ଞ ଖେଳାଳି ରହିଥିବେ, ଆଉ ତାଙ୍କ ସାଙ୍ଗକୁ ଅର୍ଶଦୀପ। ତେବେ ଦେଖାଯାଉ କିପରି ହେଉଛି ଅଷ୍ଟ୍ରେଲିଆ ବିପକ୍ଷ ସିରିଜ। ସୂଚନାଯୋଗ୍ୟ, ଅର୍ଶଦୀପ ସିଂ 2022ରେ ଟି20 କ୍ରିକେଟରେ ପଦାର୍ପଣ କରିଥିଲେ। ଅଷ୍ଟ୍ରେଲିଆରେ ଖେଳାଯାଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ଅର୍ଶଦୀପ ଶାନଦାର ପ୍ରଦର୍ଶନ କରିଥିଲେ। ମୋଟ 6ଟି ମ୍ୟାଚ୍ ଖେଳି 10ଟି ୱିକେଟ୍ ନେଇଥିଲେ।